ଓବେସିଟି ଆଜିର ସମୟରେ ଗୋଟେ ବହୁତ ସଂଖ୍ୟା ବଢ଼ୁଛି ବୋଲି କୁହାଯାଉଛି। କ'ଣ କରିବା ଦରକାର ଆଉ ଇଏ ଗୋଟେ ବଡ଼ କାରଣ କି ଯେଉଁଥିପାଇଁ ହୁଏତ ସେ କନସିଭ୍ କରିପାରୁନାହାନ୍ତି?
ଡେଫିନେଟଲି ଆପଣଙ୍କର ଯଦି ଓବେସିଟି ରହେ, ଓବେସିଟିରେ ବି ମନେକର ମର୍ବିଡ୍ ଓବେସିଟି, ବହୁତ excessive weight, BMI more than 40, ମାନେ ଓବେସିଟିଟା ଆମର BMI ଉପରେ ଡିପେଣ୍ଡ କରେ, ଓନ୍ଲି ୱେଟ୍ ଉପରେ ଡିପେଣ୍ଡ କରେନି, ହାଇଟ୍ ଉପରେ ବି ଡିପେଣ୍ଡ କରେ। Obesity itself is a negative for a pregnancy, କାରଣ ଇମ୍ପ୍ଲାଣ୍ଟେସନ୍ ହଉ କିମ୍ବା ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁଏସନ୍ ହଉ କିମ୍ବା ପ୍ରେଗନେନ୍ସି ରିଲେଟେଡ୍ ଯେଉଁଟା ଡିସଅର୍ଡ଼ର ରହେ, ଯେଉଁଟା ହାଇପର ଟେନସନ୍, ଏଗୁଡ଼ା ପ୍ରେଗନେନ୍ସି ବି ଗୋଟେ ରିସ୍କି ପ୍ରେଗନେନ୍ସି ପରି କୁହାଯାଏ। ବଟ୍ ଜଣେ ମର୍ବିଡ୍ ଓବେସିଟି ପେସେଣ୍ଟକୁ ଆମେ ଇମିଡ଼ିଏଟଲି ୱେଟ୍ ଲସ୍ ପାଇଁ କିଛି ମାନେ ଦେ କାଣ୍ଟ ଡୁ ମଚ୍। ତ ତାଙ୍କୁ ଆମେ ଗାଇଡ଼ କରାଯାଏ ଯେ ଆପଣ ୱେଟ୍ ଲସ୍ ପାଇଁ କିଛି ମାନେ ଆପଣଙ୍କ ଡାଏଟ୍ ଚେଞ୍ଜେସ୍ କରାଯାଏ କି ଡାଏଟ୍ କନସଲଟେସନ୍ସ କରାଯାଏ। ଏକ୍ସଟ୍ରିମ୍ କେସେସ୍ରେ ଆପଣଙ୍କର ଯେମିତି ବେରିଆଟ୍ରିକ୍ ସର୍ଜରୀ ଏଗୁଡ଼ାକ କରାଯାଏ। But only obesity is not only cause of infertility, କେବେ ହେବ ନାହିଁ। ତ ସେମାନେ
ଆଉ କିଛି ପ୍ରଶ୍ନ ମ୍ୟାଡ଼ାମ୍ ଅଛି ଯେ ବୟସ, ନିସନ୍ତାନତା କ୍ଷେତ୍ରରେ ବୟସ ଗୋଟେ ମେଜର କନସର୍ନ କି? ଏବଂ ଗୋଟେ ଲେଟ୍ ପ୍ଲାନିଂ କଥା ଯାହା ଆପଣ ପୂର୍ବରୁ କହୁଥିଲେ ଯେ 35 ବର୍ଷ ପାଖାପାଖି ହେଇଯାଉଛି ଏବେ, ପିଲା ଜନ୍ମ କେତେବେଳେ କରିବା ତାକୁ ଚିନ୍ତା କରିବା ପାଇଁ, ତ ଇଏ ଦୁଇଟା ଫ୍ୟାକ୍ଟର ଗୋଟେ ବଡ଼ କାରଣ କି ନିସନ୍ତାନତାର?
ଆପଣଙ୍କର ଏଜ୍ଟା normally for a female age is very important because ଆପଣଙ୍କ ଏଗ୍ ନମ୍ବରଟା ଫିମେଲ୍ର କନଷ୍ଟାଣ୍ଟ ଥାଏ। ତ ଯଦି ଏଗ୍ ନମ୍ବର ଡିପ୍ଲିସନ୍ ହୁଏ, ତାହେଲେ ତାଙ୍କର ଉସାଇଟ୍ କ୍ୱାଲିଟି ହଉ, ଉସାଇଟ୍ କ୍ୱାଣ୍ଟିଟି ହଉ, କମିଗଲେ ପ୍ରେଗନେନ୍ସି ରେଟ୍ଟା ଧୀରେ ଧୀରେ କମିଯାଏ, ଯେଉଁଟା ଆମେ କହୁ ଇନଫର୍ଟିଲିଟି ଚାନ୍ସେସ୍ ମୋର୍ ଦେନ୍ 35ରୁ ଟିକେ ଅଧିକା ଦେଖାଯାଏ। ତ ସେଇ କପଲ୍ସକୁ ଆମେ କୁହାଯାଏ ଯେ ଯଦି female age more than 35, ତାହେଲେ ଟ୍ରିଟମେଣ୍ଟଟା ଆଗୁଆ କରିବାଟା ବେଟର୍ କୁହାଯାଏ। ମେଲ୍ ପାର୍ଟନରଙ୍କର ଏଜ୍ଟା ଏତେ ମ୍ୟାଟର୍ କରେ ନାହିଁ, ବଟ୍ ମେଲ୍ ପାର୍ଟନର ଯଦି ଏଜ୍ ମୋର୍ ଦେନ୍ 50 ହେଉଛି, ତାହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ସ୍ପର୍ମରେ ଆସେ, ଯେଉଁଟାରେ ପ୍ରେଗନେନ୍ସି ରିଲେଟେଡ୍ ଇସ୍ୟୁଜ୍ ଆସେ। ବଟ୍ ଆଜ୍ ସଚ୍ ମେଲ୍ ପାର୍ଟନରଙ୍କ ଏଜ୍ ଉପରେ ମେଜରଲି ଡିପେଣ୍ଡେଣ୍ଟ ନଥାଏ।
ଆଜ୍ଞା।